ରାଜ୍ୟର ସୀମା ବିବାଦ ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦର ସମାଧାନ ପାଇଁ ଗଠିତ ଆନ୍ତଃରାଜ୍ୟ କମିଟିର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟର କୋଟିଆ ଓ ଗଜପତିର ମାଣିକପାଟଣାରେ ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସର୍ବଦଳୀୟ ବୈଠକ ଡକାଇ ସୀମାବର୍ତ୍ତୀ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଉପସ୍ଥାପନ କରିବାକୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। 2020 ଓ 21ରେ କେନ୍ଦ୍ରମନ୍ତ୍ରୀ ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ନଥିବା ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୁବିଧା ଦ୍ୱାରା ଲୋକମାନେ କିପରି ପ୍ରଲୋଭିତ ନ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହେଉଥିବା ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ ବୋଲି ଚିଠିରେ ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସୀମା ବିବାଦ ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦର ସମାଧାନ ପାଇଁ ଗଠିତ ଆନ୍ତଃରାଜ୍ୟ କମିଟିର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟର କୋଟିଆ ଓ ଗଜପତିର ମାଣିକପାଟଣାରେ ରହିଥିବା ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସର୍ବଦଳୀୟ ବୈଠକ ଡକାଇ ସୀମାବର୍ତ୍ତୀ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଉପସ୍ଥାପନ କରିବାକୁ ଅନୁରୋଧ କରିଛନ୍ତି। 2020 ଓ 21ରେ କେନ୍ଦ୍ରମନ୍ତ୍ରୀ ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ସେପରି କୌଣସି ପରିବର୍ତ୍ତନ ହୋଇନଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଆନ୍ଧ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୁବିଧା ଦ୍ୱାରା ଲୋକମାନେ କିପରି ପ୍ରଲୋଭିତ ନ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହେଉଥିବା ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ ବୋଲି ଚିଠିରେ ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସୀମା ବିବାଦ ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦ ବିଗତ ଦିନରୁ ଲାଗି ଆସିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି ଫୋନ୍ ଲାଇନରେ। ମଳୟ, ରାଜ୍ୟର ସୀମା ବିବାଦ ପ୍ରସଙ୍ଗରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରସଙ୍ଗ ନେଇ, କାରଣ ଯଦି ଆମେ ଦେଖିବା କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନି। ବର୍ତ୍ତମାନ ଯେଉଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏହା ଏ ଦିଗ ପ୍ରତି ବର୍ତ୍ତମାନ ଦୃଷ୍ଟି ଦେବେ କି ରାଜ୍ୟ ସରକାର?
ଦେଖନ୍ତୁ, କୋଉଠି ନା କୋଉଠି ଏଇଟା ଚିନ୍ତାଜନକ କଥା ନିଶ୍ଚୟ। ଧର୍ମେନ୍ଦ୍ର ବାବୁ ଲେଖନ୍ତୁ କିମ୍ବା ସୋମଟ ଯାହା ବି ଯିଏ ଲେଖନ୍ତୁ, କିନ୍ତୁ ଫ୍ୟାକ୍ଟଟା ସେଇଟା ଅଛି। ଆପଣ ଯଦି ସ୍ଥିତିକୁ ଦେଖିବେ, କୋଉଠି ନା କୋଉଠି ଆମେ ଯଦି ନିଜ ଅଞ୍ଚଳ ନିଜ ଭିତରେ ରଖିପାରୁନୁ, ଏଠି ଆସିକି ଅନ୍ୟ ଷ୍ଟେଟ ପଶିକିରି ତାଙ୍କ ନିର୍ମାଣ କରିବେ, ମନମାନି ଚଲେଇବେ, ନିର୍ବାଚନ କରେଇବେ, ଆମ ଲୋକଙ୍କୁ ଟାଣି ନେଇଯିବେ, ସେମାନେ ସେଠି ଭୋଟ ଦେବେ ଏବଂ ତା ଭିତରେ ସେ ପ୍ରକ୍ରିୟାଟା ଯେତେବେଳେ ଚାଲିଥିବ, ଚର୍ଚ୍ଚା ହବ, ଗଣମାଧ୍ୟମରେ ଚର୍ଚ୍ଚା ହବ, ଟିକେ ତତ୍ପରତା ପ୍ରକାଶ ପାଇବ ଏବଂ ତାପରେ ଦେଖିବ ଇମିଡିଏଟଲି ସେ କଥା ଥମିଗଲା। ତେଣୁ କୋଉଠି ନା କୋଉଠି ଏଇଟା ଚିନ୍ତାଜନକ। ଧର୍ମେନ୍ଦ୍ର ବାବୁ ଯୋଉ କଥା ଲେଖିଛନ୍ତି, ସେଇଟା ମଧ୍ୟ ଆପଣ କାଟି ପାରିବେ ନାହିଁ କିମ୍ବା କେବଳ ରାଜନୀତି ବୋଲି କହିପାରିବେନି। ଫ୍ୟାକ୍ଟ ଅଛି, ସିଧା କଥା ଯୋଉଟା ସତ୍ୟ। ତେଣୁ ସରକାର ତତ୍ପର ହବା ଦରକାର ଅଛି, ଚେତିବା ଦରକାର ଅଛି, ପଦକ୍ଷେପ ନେବା ଦରକାର ଅଛି ଏବଂ ଇମିଡିଏଟ not କି ଆପଣଙ୍କ ଦେଖନ୍ତୁ, କୋଉଠି ନା କୋଉଠି ଭାରତର ସିନା ଗୋଟେ ବିଧିବଦ୍ଧ ସୀମା ଅଛି ଆମ ଦେଶର, କିନ୍ତୁ ରାଜ୍ୟର ସୀମା କହିଲେ ଆପଣଙ୍କ ଯୋଉ ଅବସ୍ଥିତି ଅଛି ସେଇ ହିସାବରେ ଆପଣଙ୍କର ୱାର୍କଆଉଟ ଅଛି। ଓଡିଆ ସିଷ୍ଟମ ଭିତରେ ଗୋଟେ କୋଉଠି ନା ଗୋଟେ ପଏଣ୍ଟ କରିକି ରଖିବା କଥା ଏବଂ ତା ଭିତରେ ଆମ ଲୋକମାନେ କେମିତି ଆମ ସାଙ୍ଗରେ ରହିବେ, ସେମାନେ ସବୁ ସୁବିଧା ସୁଯୋଗ ପାଇବେ, ଅବହେଳିତ ହେବେ ନାହିଁ, ଏ ସବୁକୁ ଦୃଷ୍ଟି ଦେଲେ ଅଲ୍ଟିମେଟଲି ଓଡିଆ ଲୋକ ଓଡିଆ ଭିତରେ ରହିବେ, କାହିଁ ବାହାରକୁ ଯିବେ? ଏବଂ ଯୋଉମାନେ ବାହାରୁ ଆସିକିରି କନଷ୍ଟ୍ରକ୍ସନ କରାଉଛନ୍ତି କିମ୍ବା ଆମ ସମ୍ପତ୍ତି ଯୋଉଟା ସବୁ ଅଛି ସିଷ୍ଟମ ଭିତରେ, ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକଉଛନ୍ତି, ଆମ ଲୋକଙ୍କୁ ନଉଛନ୍ତି, ସେ ଗୋଟେ ବିଧିବଦ୍ଧ ପଦକ୍ଷେପ ନେବା କଥା, ଚର୍ଚ୍ଚା ଆଲୋଚନା ହଉ କିମ୍ବା ଆଇନଗତ ଦିଗରେ ହଉ। କିନ୍ତୁ ସେ ଦିଗରେ କାହିଁ ସେତେ ଭଲ ପ୍ରୟାସ ଜଣା ପଡୁନାହିଁ। ଚାଲିଛି ଚାଲିଛି, ହଉଛି ହଉଛି। ତ କୋଉଠି ନା କୋଉଠି ଏ ଦିଗରେ ଗୋଟେ it's high time ଗୋଟେ ପଦକ୍ଷେପ ନେବା କଥା, କଡା ଭାବରେ ସରକାର ତ ଗୁରୁତ୍ୱ ଦେବା କଥା ଏବଂ ଯାହା ଆବଶ୍ୟକ ଅଛି ଚର୍ଚ୍ଚା ଆଲୋଚନା, ଇଭିନ୍ କେନ୍ଦ୍ର ସ୍ତରରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିକିରି ସହମତି ଭିତରେ ଏସବୁ କରାଇବା କଥା, ନହେଲେ ତ ଆଇନଗତ ସହାୟତା ନେବା କଥା, ଯୋଉଟା ସ୍ପଷ୍ଟ ଅଛି।
ତେବେ ମଳୟ, ଯେଉଁ ସର୍ବଦଳୀୟ ବୈଠକ ଡକାଇ ସୀମାବର୍ତ୍ତୀ ଅଞ୍ଚଳରେ ବିକାଶ କାର୍ଯ୍ୟ ଉପସ୍ଥାପନ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି, କେଉଁ ନା କେଉଁଠି ଏଇ ଯେଉଁ ଅନୁରୋଧ ଆଗକୁ କାର୍ଯ୍ୟକ୍ଷମ ହେବ କି ଆମେ କହିପାରିବା?
ଦେଖନ୍ତୁ, ମୁଁ ସେ କଥା କହିଲି, ଆପଣଙ୍କର ସୀମା ବିବାଦରେ ମେଜର ରହୁଛି ଆପଣ ଲୋକମାନେ ଅସନ୍ତୋଷ। ଲୋକମାନେ ଯେହେତୁ ସାଇଡରେ ରହୁଛନ୍ତି, ଆପଣଙ୍କର ଯୋଉମାନେ ଆନ୍ଧ୍ର ସାଇଡ ରହିଲେ, ଯୋଉମାନେ ୱେଷ୍ଟବେଙ୍ଗଲ ସାଇଡ ରହିଲେ, ଯୋଉମାନେ ଝାଡଖଣ୍ଡ ସାଇଡ ରହିଲେ, ବାକି ସେମାନେ କଣ ହେଲା ନା ସେଠୁ ଅଧିକ ସହାୟତା ପାଇଲେ।
ତ ଲୋକମାନେ ଜେନେରାଲି ଯଦି ଅବହେଳିତ ଆମ ଷ୍ଟେଟ୍ ପଟରୁ ହେବେ, ରାଜ୍ୟ ପଟରୁ ହେବେ, ପାଇବେନି ସୁବିଧା ସୁଯୋଗ, ତାଙ୍କ ପାଖରେ ସହଯୋଗ ପହଞ୍ଚିବ ନାହିଁ, ସରକାରୀ ସହାୟତା ପହଞ୍ଚିବ ନାହିଁ। ତେଣୁ ସେପଟ ଅନ୍ୟ ସରକାର ତାଙ୍କୁ ସହାୟତା ଦେବେ। ତେଣୁ ସେମାନେ କଣ ଚାହିଁବେ? ସେମାନେ ଅଲ୍ଟିମେଟଲି ଚାହିଁବେ ଯେ ଆମକୁ ଯିଏ ଦଉଛି ଆମେ ତା ସାଙ୍ଗରେ ରହିବୁ।
ତେବେ ଗୋଟେ କଥା ମଳୟ, ଆମେ କହିବା କି ଆନ୍ଧ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯେଉଁ ସୁବିଧା ସୁଯୋଗ ଲୋକମାନେ ପ୍ରଲୋଭିତ ହେଉଛନ୍ତି, କେଉଁ ନା କେଉଁଠି ଓଡ଼ିଶା ସରକାରଙ୍କ ଦ୍ୱାରା ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବିକାଶମୂଳକ କାର୍ଯ୍ୟ ହେଉନି, ଯେଉଁଥିପାଇଁ ଏଭଳି ଅବସ୍ଥା ହେଉଛି?
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ଅଣଦେଖା ହେଇଯାଉଛି। କାହିଁକି ଆମର ଏତେ ଦିନ ଯାଏ କଥା କାହିଁକି ଗଲା? ଏ କଥା କଣ ସରକାରଙ୍କ ପାଖରେ ନଥିଲା କି ଯେ ଆମର ଅଞ୍ଚଳ, ସେ ଅଞ୍ଚଳ, ଯୋଉମାନେ ସବୁ ସୀମାବର୍ତ୍ତୀ ଅଞ୍ଚଳ ରହିଲେ, ତାଙ୍କ ଡେଭଲପମେଣ୍ଟ କଣ ହଉଛି, ସେ ଲୋକଙ୍କର ଅବସ୍ଥା କଣ, ତାଙ୍କର କଣ ଆବଶ୍ୟକ ଅଛି, ସରକାରୀ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଗୁଡ଼ା ସବୁ ନଜର ଦେବାର ଥିଲା। ତେଣୁ ଯେତେବେଳେ ସେମାନେ ଅବହେଳିତ ହେଲେ ଏବଂ ଅନ୍ୟ ସରକାର ତାଙ୍କ ପାଖରେ ପଶିକି ତାଙ୍କୁ ସହାୟତା ଦେଲା, ତ କଣ ଜଣଙ୍କର ଇଚ୍ଛା ହବ? ତେଣୁ ସେଇଟା ହଉଛି କଥା ଯେ ସର୍ବଦଳୀୟ ବୈଠକ କଥା କୁହନ୍ତୁ କିମ୍ବା ସହମତି ଭିତରେ ଚର୍ଚ୍ଚା ଆଲୋଚନା କରିକି ସମାଧାନ କଥା କୁହନ୍ତୁ, କିମ୍ବା ଲୋକଙ୍କୁ ଆପଣ ଦେଖନ୍ତୁ, ଘରର ପରିବାରର 5 ଜଣ ଲୋକ ଥିବେ, 4 ଜଣ ସେଠି ସୁବିଧା ସୁଯୋଗ ପାଉଥିବେ, 5 ନମ୍ବର ଲୋକଟି ସୁବିଧା ସୁଯୋଗ ପାଉନଥିବେ, ସେ ଅଲ୍ଟିମେଟଲି ଆଉ କୁଆଡେ ଆକର୍ଷିତ ହବ, କୁଆଡେ ଗଲା, ଯୋଉଠି ସୁବିଧା ପାଇଲା ଗଲା। ତେଣୁ ଏଇଟା କଣ, ନିଜ ଭିତରେ ନିଜ ଲୋକଙ୍କୁ ବାନ୍ଧିକି ରଖିବାର ପ୍ରୟାସ କରିବା କଥା। ଯଦି ସେ ଲୋକ ବିରୋଧ କରନ୍ତେ, ଆନ୍ଧ୍ର ପଶି ପାରନ୍ତା କି? ସେ ଲୋକ ବିରୋଧ କରନ୍ତେ, ୱେଷ୍ଟବେଙ୍ଗଲ ପଶି ପାରନ୍ତା କି? ତେଣୁ ସେମାନେ ଚାହୁଁଛନ୍ତି, କାହିଁକି ନା ସେଠୁ ସହାୟତା ପାଉଛନ୍ତି, ଯେହେତୁ ଆପଣଙ୍କର ସେଠି ବର୍ଡର ଏରିଆରେ ସେଠି ସୁବିଧା ସୁଯୋଗ ମିଳୁଛି, ତାଙ୍କର ସେ ଷ୍ଟେଟ ଲାଭ ପାଇଁ ତାଙ୍କୁ ୟୁଜ କରୁଛି। ତେଣୁ ସେମାନେ ଅଲ୍ଟିମେଟଲି ସେଠିକି ଆକର୍ଷିତ ହଉଛନ୍ତି। ଆପଣ ବାନ୍ଧିକି ରଖିଲେ ଜବରଦସ୍ତ କଣ ହବ? ତେଣୁ ଏଇଟା ତ ଆପଣ ଭାରତ ପାକିସ୍ତାନ ନୁହେଁ, ଏଇଟା ଆପଣଙ୍କର ମାନେ ଦେଶ ଭିତରେ ବିଭିନ୍ନ ରାଜ୍ୟର କଥା, ଯୋଉଟା ଆପଣଙ୍କ ପଡୋଶୀ ରାଜ୍ୟର କଥା। ତେଣୁ ଆକୁ ଗୋଟେ ସମାଧାନର ଆବଶ୍ୟକତା ଅଛି, ଆନ୍ତରିକତା ସହ ସମାଧାନର ଆବଶ୍ୟକତା ଅଛି। ଖାଲି ସୁପରଫିସିଆଲି କହିଲେ କିମ୍ବା ଗଣମାଧ୍ୟମରେ ଚର୍ଚ୍ଚା ହେଲେ କିମ୍ବା ଚିଠି ଲେଖା ହେଇଗଲେ, ତାପରେ ଆପଣଙ୍କର କିଛି ଦିନ ଚାଲିବ ଇସ୍ୟୁ, ତାପରେ ବନ୍ଦ ହେଇଯିବ, ସେମିତି ହେଲେ ହବନି। ଲଗାତାର ପ୍ରୟାସ ଦରକାର ଅଛି।
ନିହାତି ଭାବରେ ମଳୟ, ଯାହା ଆପଣ ଆଲୋଚନା କରୁଥିଲେ, ସେ କୋରାପୁଟ କୋଟିଆ, ଗଜପତି ମାଣିକପାଟଣାରେ ସୀମା ବିବାଦ ସମାଧାନ ପାଇଁ ଯେଉଁ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ସର୍ବଦଳୀୟ ବୈଠକ ଡକାଇ ସୀମାବର୍ତ୍ତୀ ଅଞ୍ଚଳରେ ବିକାଶ କାର୍ଯ୍ୟ ଉପସ୍ଥାପନ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।